ଗଞ୍ଜାମ ପୋଲିସକୁ ସଫଳତା। ଆସିକା ଏବଂ ବୁଗୁଡ଼ା ପୋଲିସ ଥାନା ଅଞ୍ଚଳରୁ 12 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 4ଟି ମାଉଜର, 12ଟି ଗୁଳି, 12ଟି ବୋମା, ଗୋଟିଏ ଖେଳନା ପିସ୍ତଲ, 5ଟି ମୋଟରସାଇକେଲ, ବହୁ ମାରଣାସ୍ତ୍ର ଏବଂ ନଗଦ 58,000 ଟଙ୍କା ଜବତ ହୋଇଛି। ଏମାନେ ବ୍ରହ୍ମପୁର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ରେ ଲୁଟତରା ଚଳାଇଥିଲେ। ବିଶେଷ କରି ପଥଚାରୀଙ୍କ ସହ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା ଗ୍ୟାଙ୍ଗ।
दोनों केस रे मिलित भाव रे जो हमें देखुचु कि चारटा पिस्टल, माउजर, एमुनेशन 20 राउंड्स, एक गोटे खिलौना जो टॉय माउजर रहे से भी क्या नाम तांका पाखरे थिला, दुईटा काती, नाइफ तीनटा, गुप्ती गोटे, मास्क 15टा और लिकर के बॉटल, लाइव बम्स भी 12टा, मोटरसाइकिल 5टा और तांका पाखरे से 58,000 कैश हमें रिकवर करीछु।